କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଜେଡି ନେତାଙ୍କ ଘରେ ରେଡ୍ ଉଦ୍ୟମ। ବାହାରେ ଜଗିଛନ୍ତି ଆୟକର ବିଭାଗ, ପୋଲିସ, ନିର୍ବାଚନ ପର୍ଯ୍ୟବେକ୍ଷକ, ଫ୍ଲାଇଂ ସ୍କ୍ୱାଡ୍ ଓ ଷ୍ଟାଟିଷ୍ଟିକ୍ସ ସର୍ଭେଲାନ୍ସ ଟିମ୍। ସେପଟେ କବାଟରେ ତାଲା ପକାଇ ଘର ମାଲିକ ଫେରାର ହୋଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ନଗର ବିଜେଡି ସଭାପତି ଖଗେଶ୍ୱର ଲେଙ୍କାଙ୍କ ଘର ବାହାରେ ସ୍କ୍ୱାଡ୍ ଜଗିଥିବା ସୂଚନା ମିଳିଛି। ଚଢ଼ଉ ପାଇଁ ଆସିଥିବା ଏହି ଟିମ୍ରେ କେନ୍ଦ୍ରାପଡ଼ା ଏସ୍ପି, ପଟ୍ଟାମୁଣ୍ଡାଇ ଏସ୍ଡିପିଓ, ଆଇଆଇସି, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ ମଧ୍ୟ ସାମିଲ ଅଛନ୍ତି। ସୂଚନା ଅନୁସାରେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ପୋଖରିଆପଡ଼ାରେ ଥିବା ଏହି ଘରେ ରେଡ୍ ହେବାର ଥିଲା। ହେଲେ ଘର ମାଲିକ ଫେରାର ଥିବାରୁ ଘରକୁ ଘେରାବନ୍ଦୀ କରିଛନ୍ତି ଯାଞ୍ଚକାରୀ ଟିମ୍। ଘର ମାଲିକ କୁହାଯାଉଥିବା ବିଜେଡି ନେତା ଖଗେଶ୍ୱର ଲେଙ୍କାଙ୍କୁ ଖୋଜିବାକୁ ତନାଘନା ଚାଲିଥିବା ବେଳେ ଏହି ଲିଙ୍କରେ ଅନ୍ୟ ଦୁଇ ଜଣ ବିଜେଡି ସମର୍ଥକଙ୍କ ଘରେ ମଧ୍ୟ ଚଢ଼ଉ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଏ ଘର ମାଲିକ କୁଆଡ଼େ ଗଲେ? ଘର ମାଲିକ ଫେରାର ହେବା ଅର୍ଥ ଏହା ସୂଚାଉଛି କି ଯେ କିଛି ନା କିଛି ଅନିୟମିତତା ନିଶ୍ଚିତ ରହିଥାଇପାରେ?
ନିଶ୍ଚିତ ଭାବେ ସୁପ୍ରିୟା, କହିବାକୁ ଚାହିଁବି, ଯେତେବେଳେ ଅନ୍ଧାରୀ ବିଜେ ପାଇଁ କିଛି ସନ୍ଦେହରେ ଯେତେବେଳେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଇସିଆଇଙ୍କ ଅଭିଯୋଗ ପାଖରେ ଅଭିଯୋଗ ହେଲା ଯେ ସେ ପଟ୍ଟାମୁଣ୍ଡାଇ ଥାନା ପୋଖରିଆପଡାର ଯିଏ ଅଛନ୍ତି ବିଜେଡି ନେତା ଖଗେଶ୍ୱର ଲେଙ୍କା, ଯିଏକି ତାଙ୍କ ଘରେ ଅନ୍ଧାରୀ ବିଜେ ପାଇଁ କିଛି ସନ୍ଦେହ ଘରେ ରଖାଯାଇଛି। ତାକୁ ନେଇକରି ଯେତେବେଳେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଯିଏକି ଇସିଆଇ ଅଛନ୍ତି ସ୍ୱାତି ଚୁଲେଟ, ତାପରେ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡାକୁ ଖବର ଆସିଲା। ଖବର ଆସିଲା ପରେ ଚାରିପଟେ ସନ୍ଧ୍ୟା ପୂର୍ବରୁ ଇସିଆଇ ନିର୍ଦ୍ଦେଶ କ୍ରମେ FST team, flying squad, SST, statistics surveillance team, DST, video journal, video surveillance team, ଆୟକର ବିଭାଗ, ଇସିଆଇ ପର୍ଯ୍ୟବେକ୍ଷକ, କେନ୍ଦ୍ରୀୟ ଟିମ୍ରେ ଘେରାବନ୍ଦୀରେ ବର୍ତ୍ତମାନ ତାଙ୍କର ଘର ଅଛି। କିନ୍ତୁ ଘର ମାଲିକ ଘର ଚାବି ପକେଇ ଫେରାର ଅଛନ୍ତି। ଯେତେବେଳେ ତାଙ୍କୁ ଖୋଜିବା ପାଇଁ ବିଭିନ୍ନ କେନ୍ଦ୍ରୀୟ ଟିମ୍ ପାଖରୁ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି ଧରିବା ପାଇଁ। ଧରାଗଲେ କାଲି ସକାଳେ ତାଙ୍କର ଛାନଭିନ କରାଯିବ। କିଭଳି ଭାବରେ କୋଉ ଜିନିଷ ଅନ୍ଧାରୀ ବିଜୟ ପାଇଁ ରଖାଯାଇଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେ ସମୟରେ କେନ୍ଦ୍ରାପଡ଼ା ଇସି, ଅତିରିକ୍ତ ଜିଲ୍ଲାପାଳ, ଯିଏକି ସ୍ଥାନୀୟ ଏସଡିପିଓ, ଯିଏକି କେନ୍ଦ୍ରାପଡ଼ା ଏସଡିପିଓ, ସମ୍ପୂର୍ଣ୍ଣ ଯୋଉ ତହସିଲଦାର ଯିଏ ଅଛନ୍ତି, ସ୍ଥାନୀୟ ବିଡିଓ ଅଛନ୍ତି, ଯିଏକି କେନ୍ଦ୍ରୀୟ ଟିମ୍ର ଯୋଉ ଅଛନ୍ତି, ତାଙ୍କ ନଜରରେ ସମ୍ପୂର୍ଣ୍ଣ ସେ ଏରିଆକୁ ଛାନଭିନ କରାଯାଇଛି, ରଖାଯାଇଛି। ତାଙ୍କ ନଜରରେ କିଏ ସେ ଜାଗାକୁ ଯିବ, ତାଙ୍କୁ ବି ମଧ୍ୟ ଯୋଉଟା କି ସର୍ଭେଲାନ୍ସ ଟିମ୍ ଅଛି, ବିଏସଟି, ଭିଡିଓ ସର୍ଭେଲାନ୍ସ ଟିମ୍ ନଜର ବି ରଖାଯାଉଛି। କିଏ ଆସୁଛି, ତାଙ୍କ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି। ଖୁବ ଶୀଘ୍ର ଯିଏ ଅଛନ୍ତି ଖଗେଶ୍ୱର ଲେଙ୍କା, ତାଙ୍କ ସହିତ ଯିଏ ସଂସ୍ପର୍ଶରେ ଅଛନ୍ତି, ଯୋଉମାନେ ଯିଏକି ରାଜନଗର ଅଞ୍ଚଳରେ ଯିଏ ଅଛନ୍ତି କି ଦୁଇ ଜଣ ଯୋଉ କି ବିଜେଡିର ସକ୍ରିୟ ସଦସ୍ୟ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରାଯିବାର ସମ୍ଭାବନା ଅଛି। ତାଙ୍କ ସହିତ କିଛି ଯୋଉମାନେ ତାଙ୍କର ଫୋନ ଜରିଆରେ ସଂଯୋଗ କରାଯାଇଛି, ତାଙ୍କୁ ମଧ୍ୟ ଚଢାଉ କରାଯିବ ଖୁବ ଶୀଘ୍ର। ଆଜି ଯେତେବେଳେ ରାତି ହେଇଯାଇଛି, ତାଙ୍କୁ ଛାନଭିନ କରାଯାଉଛି, କୋଉ ଜାଗାରେ ଅଛନ୍ତି, ତାଙ୍କୁ ଚଢାଉ କରାଯିବ, ଧରାଯିବ। ନଚେତ କାଲି ସକାଳେ ବିଭିନ୍ନ ଟିମ୍ ଜରିଆରେ ତାଙ୍କର ଘର ଖାନତଲାସୀ କରାଯିବ।
ତ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବି ଚଢଉ କରାଯାଉଛି କି ଏହାକୁ ନେଇ ଏବଂ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ?
ଦେଖନ୍ତୁ, ଯିଏ ବି ଅଛନ୍ତି ତାଙ୍କ ନାଁରେ କିଛି ବର୍ତ୍ତମାନ ସୁଦ୍ଧା ଯୋଉମାନେ ଅଛନ୍ତି ସ୍ୱାତି ଚାଲେଟ, ତାଙ୍କ ସହିତ ଯିଏ ଏଡିଏମ ଅଛନ୍ତି, ଏସପି ଅଛନ୍ତି, ସେମାନେ କେହି ବି ମୁହଁ ଖୋଲୁ ନାହାନ୍ତି। ଯେହେତୁ ଇସିଆଇଙ୍କର ଛାଟ ଆପଣ ଜାଣିଥିବେ, ଯିଏ ଆଇଜି କୋଟେକୁ ବାଜିଛି, ସେଇ ହିସାବରେ ଯୋଉମାନେ ଅଛନ୍ତି ତାଙ୍କର ସର୍ଭେଲାନ୍ସ ଟିମ୍ ଅଛନ୍ତି, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଯିଏକି ସ୍ୱାତି କୁଲେଟ ଯିଏକି ତାଙ୍କ ନଜରରେ ଅଛି, ତାଙ୍କୁ ବର୍ତ୍ତମାନ ତାଙ୍କ ବ୍ୟତୀତ କେହି ବି ମୁହଁ ଖୋଲୁ ନାହାନ୍ତି। ତେଣୁକରି ଖୁବ ଶୀଘ୍ର ଏସପିଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି, ସ୍ପେଶାଲ ସ୍କ୍ୱାଡକୁ ନିୟୋଜିତ କରାଯାଇଛି, ଯିଏକି ଯିଏ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେତେ ଶୀଘ୍ର ତାଙ୍କୁ ଧରନ୍ତୁ। ଧରିଲା ପରେ ତାଙ୍କର ଘର ଛାନଭିନ କରାଯିବ। ଘରେ ଯାହା ଜଣାପଡୁଛି ଯେ କି ଅନ୍ଧାରୀ ବିଜୟ ପାଇଁ ଯାହା ବି କିଛି ରଖାଯାଇଛି, ସନ୍ଦେହ ଘରେ ରହିଛି, ଯାହାକି କମ୍ପ୍ଲେନ ଯାଇଛି ଇସିଆଇଙ୍କୁ, ଇସିଆଇଙ୍କ କମ୍ପ୍ଲେନକୁ ଆଧାର କରିକି ଆଜି ବର୍ତ୍ତମାନ ଚଢଉ କରାଯାଇ ପାଇଁ ଉଦ୍ୟମ ଜାରି ରହିଛି। ଚାରିପଟେ ଘେରାବନ୍ଦୀରେ ରଖାଯାଇଛି ଘର। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ। ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ବାବଦରେ ଅଧିକ ସୂଚନା ଦେଉଥିଲେ।